ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଉଛି ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଦ୍ୱିତୀୟ ବିଷୟ, ଯାହା ନାଁ ହେଉଛି ଉଦ୍ବୋଧନ, ତାର ପ୍ରଶ୍ନ ଉତ୍ତର ଆମେ ଗୋଟି ଗୋଟି କରିବା। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ତୁମକୁ ଦେଉଛି। ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଡାହାଣ ପଟେ ସବସ୍କ୍ରାଇବ୍ ବଟନ୍ ଦିଏ, ସବସ୍କ୍ରାଇବ୍ କରିଦିଅ। ହେଲେ କ'ଣ ହେବ? ତୁମେ ଫ୍ରିରେ ଭୂଗୋଳ, ଇତିହାସ, ସାହିତ୍ୟ ଯେମିତି ସବୁ ବିଷୟ ତୁମକୁ ରେଗୁଲାର କ୍ଲାସ୍ ହେଉଛି, ଏଠି ସବୁ ପଢ଼ିପାରିବ ଆଉ ଡାଉଟ୍ ମଧ୍ୟ ପଚାରିପାରିବ। ଆଉ ତଳେ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ସେଠି ଲିଙ୍କ୍ କ୍ଲିକ୍ କରିକି ଜଏନ୍ ହେଇଯାଅ। ଜଏନ୍ ହେଲା ପରେ ସେଠି ତୁମ ଭଳି ବହୁତ ପିଲା ପାଠ ପଢ଼ୁଛନ୍ତି, ଯେଉଁମାନେ କି ଖାତା ମଧ୍ୟ ପାଉଛନ୍ତି ଆଉ ଡେଲି ସେମାନଙ୍କ କ୍ଲାସ୍ ମଧ୍ୟ ହେଉଛି। ବୁଝିଲେ ପିଲାମାନେ? ତ ଦୟାକରି ସବସ୍କ୍ରାଇବ୍ କରିଦିଅ। ଚାଲ ଏବେ ପଢ଼ିବା ଆଉ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, 1 ନମ୍ବର କ'ଣ ଦେଇଛି? କାହା କିରଣରେ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ମାନେ କାହା କିରଣ ଛୁଇଁଲେ ପଦ୍ମଫୁଲ ଫୁଟିଥାଏ? ଆମେ ବିଷୟ ତ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ଅଷ୍ଟମ ଶ୍ରେଣୀ ସାହିତ୍ୟ ପ୍ଲେଲିଷ୍ଟ କାଢ଼ିକି ପଢ଼ିଦିଅ। ଏବେ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଯେ ପଚାରୁଛି କାହା ସ୍ପର୍ଶରେ, କାହା ଛୁଆଁରେ ପଦ୍ମଫୁଲ ଫୁଟିଥାଏ? ତ ଉତ୍ତର କ'ଣ? ନବୀନ ରବିର ସ୍ୱର୍ଣ୍ଣିମ କିରଣରେ ପଦ୍ମଫୁଲ ପ୍ରସ୍ଫୁଟିତ ହୋଇଥାଏ। ନବୀନ ରବିର ମାନେ, ନବୀନ ମାନେ ନୂଆ, ନୂଆ ରବିର, ରବି ମାନେ ସୂର୍ଯ୍ୟ, ସ୍ୱର୍ଣ୍ଣିମ କିରଣ ମାନେ ସୁନାର କିରଣ। ତୁମେ ଲକ୍ଷ୍ୟ କରୁଥିବ, ସୂର୍ଯ୍ୟର କିରଣ ପୁରା ସୁନା ଭଳି। ତ ନୂଆ ସୂର୍ଯ୍ୟର ସୁନା କିରଣରେ ପଦ୍ମଫୁଲ ଫୁଟିଥାଏ। ବୁଝିପାରିଲ ପିଲାମାନେ? ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି କୁହ ପିଲାମାନେ? ମହୁମାଛି ଏକ ଛୋଟ ପତଙ୍ଗ, ମାନେ ଛୋଟ ପକ୍ଷୀଟେ, ମାତ୍ର ସେ କର୍ମତତ୍ପର ହୋଇ ଦୂର ଦୂରାନ୍ତ ଉଡ଼ି ଉଡ଼ି ସୁବାସିତ ଫୁଲରୁ ରସ ସଂଗ୍ରହ କରି ମହୁ ପ୍ରସ୍ତୁତ କରିଥାଏ। ସେହି ମଧୁ ପାନ କରି ସେ ବଞ୍ଚିଥାଏ ଓ ଅନ୍ୟମାନଙ୍କୁ ମଧୁ ପ୍ରଦାନ କରିଥାଏ। ମାତ୍ର ବଳଶାଳୀ ମନୁଷ୍ୟ କର୍ମ ବିମୁଖ ହୋଇ ଆଳସ୍ୟର ବଶବର୍ତ୍ତୀ ହୋଇ ଭୋକ ଉପାସରେ ଜୀବନ ଅତିବାହିତ କରିଥାଏ। ତେଣୁ ମନୁଷ୍ୟକୁ ପ୍ରେରଣା ପ୍ରଦାନ କରିବା ଉଦ୍ଦେଶ୍ୟ ରଖି କବି ଉଦ୍ବୋଧନ କବିତାରେ ମହୁମାଛି ସମ୍ପର୍କ ଲେଖିଛନ୍ତି। ମାନେ କ'ଣ? ମାନେ ମହୁମାଛି ଦେଖ କେତେ କଷ୍ଟରେ ଉଡ଼ି ଉଡ଼ି ଯାଏ ଆଉ ଖାଦ୍ୟ ଗ୍ରହଣ କରି ଆସେ, କିନ୍ତୁ ମଣିଷ କ'ଣ କରୁଛି? ଟିକେ କଷ୍ଟ ଲାଗୁଛି, ମୁଁ କାମ କରିବି ନାହିଁ, ଆଉ ଭୋକ ଉପାସ ରହିକି ଦୁଃଖରେ ଦିନ କାଟୁଛି। ବୁଝିପାରିଲ ପିଲାମାନେ? ଏବେ ଲାଗ, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବା ଅଛି? ମାନେ ଆମେ ପିମ୍ପୁଡ଼ି ଠାରୁ କ'ଣ ଶିଖିପାରିବା? ଦେଖ, ପିମ୍ପୁଡ଼ି ତା'ର ଭବିଷ୍ୟତ ଖାଦ୍ୟ ସଙ୍କଟ ଦୂର କରିବା ପାଇଁ ସର୍ବଦା କର୍ମ କରିଥାଏ। ମାନେ ପିମ୍ପୁଡ଼ି ତା'ର ଆଗକୁ ଯେମିତି ଖାଦ୍ୟ ସଙ୍କଟ ନ ହେଉ, ସେଥିପାଇଁ କାମ କରିଥାଏ। ପିମ୍ପୁଡ଼ି ଠାରୁ କର୍ମ ତତ୍ପରତା ଓ ଶ୍ରମଶୀଳତା ଗୁଣ ଶିଖିବାର ଅଛି। ମାନେ ପିମ୍ପୁଡ଼ିଠୁ କେମିତି କେତେ କାମ କରୁଛି, କେତେ ଯେତେ କଷ୍ଟ ହେଲେ ବି ବର୍ଷା, ଶୀତ, ରାତି ସବୁବେଳେ କାମ କରିଥାଏ। ସେଇ ଗୁଣ ଆମେ କାହାଠୁ? ପିମ୍ପୁଡ଼ିଠୁ ଶିଖିବା। ବୁଝିପାରିଲ ପିଲାମାନେ? ଏବେ ଘ କ୍ୱେଶ୍ଚନ୍ ଦେଖ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ମାନେ ଜାତିର ଉନ୍ନତି କରିବା ପାଇଁ କବି କ'ଣ କହିଛନ୍ତି? ମନୁଷ୍ୟ ଜାତିର ଉନ୍ନତି କରିବା ପୂର୍ବରୁ ନିଜେ ଶ୍ରମକାତର ନ ହୋଇ କର୍ମଠ ତଥା ପରିଶ୍ରମୀ ହେବା ସହ ନିଜ ମାତୃଭୂମି ଓ ମାତୃଭାଷା ଉନ୍ନତ କରିବା ପାଇଁ କବି ଉଦ୍ବୋଧନ କବିତାରେ ପରାମର୍ଶ ଦେଇଛନ୍ତି। ମାନେ ମନୁଷ୍ୟ ଯେତେବେଳେ ଜାତି ଉନ୍ନତି କରିବା ଚାହୁଁଛି, କୌଣସି ଜାତି ଗୋଟେ ଉନ୍ନତି କରିବା ଚାହୁଁଛ, ତ ପ୍ରଥମେ ସେ କ'ଣ କହିଛନ୍ତି ଯେ ପରିଶ୍ରମୀ ହୁଅ, ମାନେ କାମ କରିବା ଶିଖ, କୁଢ଼ିଆ ହୁଅ ନାହିଁ, ସେ ବିଷୟରେ କହିଛନ୍ତି। ମୁଁ ଦେଖ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏକଥା ନିଜ ମାତୃଭାଷାକୁ ହୀନ ମନେ କରୁଥିବା ଓଡ଼ିଶାର ଜନସାଧାରଣଙ୍କୁ କୁହାଯାଇଛି। ପିଲାମାନେ, ମୋ କାମ ତୁମକୁ ପାଠ ପଢ଼ିବା, ତୁମ କାମ ହେଉଛି ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଯାହାଦ୍ୱାରା ମୋ ପାଠ ପଢ଼ଉଛୁ ତୁମେ ମଧ୍ୟ ବୁଝିପାରୁଛ ମୋତେ ଲାଗିବ। ମନେ କରି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲେ ପିଲାମାନେ? ତାପରେ 2 ନମ୍ବର ଦେଖ, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ମାନେ ଯିଏ ଶୋଇଥିବା ସିଂହ ସେ କ'ଣ କଷ୍ଟ ପାଏ? ସୁପ୍ତ ସିଂହ ବା ଶୋଇଥିବା ସିଂହ ପାଟିରୁ ଆହାର ଆପେ ଆପେ ପଶିଯାଏ ନାହିଁ, ସେ ଅନାହାରରେ ପଡ଼େ। ବୁଝିପାରିଲ ପିଲାମାନେ? ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ମଣିଷ କୌଶଳ ପ୍ରୟୋଗ କରି ବଳଶାଳୀ ଜୀବ ହାତୀ, ବାଘ, ସିଂହକୁ ଆୟତ୍ତ କରିପାରିଛି। ବୁଝିଲେ ପିଲାମାନେ? ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷ ନିଜର ଚିନ୍ତନ, ମନର ଭାବନାକୁ ଭାଷା ମାଧ୍ୟମରେ ପରିପ୍ରକାଶ କରିଥାଏ। ମଣିଷର ଉନ୍ନତି ସହିତ ଭାଷାର ଅତି ନିବିଡ଼ ସମ୍ପର୍କ ରହିଛି। ମଣିଷ ଯଦି ନିଜ ମାତୃଭାଷାରେ ଦକ୍ଷ ହୋଇପାରେ ନାହିଁ, ତେବେ ସେ ତା'ର ଜ୍ଞାନ କୌଶଳ ଓ ପ୍ରଯୁକ୍ତି ବିଦ୍ୟାକୁ ଉପଯୁକ୍ତ ବିନିଯୋଗ କରି ଉନ୍ନତିର ଶୀର୍ଷକୁ ଯାଇପାରିବ ନାହିଁ। ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, 3, 4 ତ ବହୁତ ଲେନ୍ଦି କ୍ୱେଶ୍ଚନ୍। ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ସେଠି ଦେଇଛି, ଜଏନ୍ ହେଇଯାଅ, ତୁମକୁ ଲେନ୍ଦି କ୍ୱେଶ୍ଚନ୍ ଖାତା ମିଳିଯିବ। ଏଠି କେବଳ ଯେତିକି ହେଇପାରିବ କମ୍ ଟାଇମ୍ରେ ସେତିକି କ୍ୱେଶ୍ଚନ୍ କରିବା। ଲେନ୍ଦି କ୍ୱେଶ୍ଚନ୍ ପାଇଁ ତୁମ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଇଛି, ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇକି ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ତୁମେ ସେଠି ସବୁ ନୋଟ୍ ପାଇବ। ତାପରେ ଦେଖ 6 ନମ୍ବର, ଆସ କବିତାରେ କେତେ ପଦ ପୂରଣ କରିବା।
ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, ତାପରେ ଡ୍ୟାସ୍ ଦିଆହେଇଥିଲା ବହିରେ। ତ ଉତ୍ତର କ'ଣ? କାହିଁ ତାର ରାଜ ଦୁଆର ସମ୍ମାନ। ବୁଝିପାରିଲ ପିଲାମାନେ? ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ଦେଖି ଉତ୍ତର ଦିଅ ପିଲାମାନେ, କାରଣ ମୁଁ ତୁମକୁ ବିଷୟ ଅଲରେଡ଼ି ବୁଝି ସାରିଛି। ଯଦି ତୁମେ ବୁଝିନ, ଯାଅ ପ୍ଲେଲିଷ୍ଟ କାଢ଼ିକି ଆଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାଇକି ପ୍ଲେଲିଷ୍ଟ କାଢ଼ିକି ଦେଖିନିଅ ହେଉଛି ଅଷ୍ଟମ ଶ୍ରେଣୀ ସାହିତ୍ୟ, ସେଠି ତୁମେ ପାଇଯିବ ପୁରା କେମିତି କ'ଣ ବୁଝା ହେଇଛି। ମୁଁ ବୁଝେଇ ସାରିଲା ପରେ ତୁମେ ଅଟୋମେଟିକ୍ କ୍ୱେଶ୍ଚନ୍ କରିଦେବ, ଆଉ ପିଲାମାନେ ମଧ୍ୟ କରୁଛନ୍ତି। 7 ନମ୍ବର ଦେଖ କେମିତି ଗାର ଟଣା ହେଇଛି। ଗଜ ସିଂହ ବ୍ୟାଘ୍ର ଦେହ ଅଛି ବଳ, ସେଟା କେଉଁଠି? ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜାପଣ। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କେ ସେ ପଶୁର ସମାନ। ବୁଝିପାରିଲ? ଉତ୍ତର ଦେଖ କେମିତି କ'ଣ କରାହେଇଛି, ଦେଖିନିଅ ପୁରା ଗୋଟି ଗୋଟି କରି। ମୁଁ ଭିଡ଼ିଓ ଯଦି ଟାଇମ୍ ନ ହେଉଛି ଅଟକେଇ ଦିଅ, ଅଟକେଇ ଦେଇକି ଦେଖିନିଅ। ବୁଝିପାରିଲ? 8 ନମ୍ବର କ୍ୱେଶ୍ଚନ୍ ଦେଖ, ମୌନ। ମୌନକୁ ଦେଇଛି ଗଦ୍ୟ ରୂପ ଲେଖ। ମୌନର ମୌନ, ନ୍ୟୁନର ନ୍ୟୁନ, ଦମିର ଦମନ କରି, ଦୁଆରର ଦ୍ୱାର, ଜନ୍ମର ଜନ୍ମି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ତୁମମାନେ କରିପାରୁନଥିବ। ଏ ଦମିର ଦମନ କରି। ବୁଝିପାରିଲ ପିଲାମାନେ? ତାପରେ ଦେଖ 9 ନମ୍ବର, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା? ମାନେ ଗୀତ ଆମ କାନକୁ ଭଲ ଶୁଣିବା ପାଇଁ କେମିତି ଲେଖିବା? ପ୍ରକାଶକୁ ଲେଖିପାରେ ପରକାଶ, କୌଶଳ ଲେଖିପାରେ କୌଶଳ, ଦୁର୍ବଳ ଲେଖିବା ଦୁର୍ବଳ, ମୂର୍ଚ୍ଛନା ଲେଖିବା ମୂର୍ଚ୍ଛନା, ଶୈଶବ ଶୈଶବ, ପର୍ବତର ପର୍ବତ। 10 ନମ୍ବର ଦେଖ, ତଳେ ପ୍ରତ୍ୟେକ ଧାଡ଼ିରେ 4 ଗୋଟି ଲେଖା ଶବ୍ଦ ଲେଖା ହେଇଛି। ପ୍ରତି ଧାଡ଼ିରେ ଥିବା ବିଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନିତ କରି ଲେଖିବା। ଦେଖ, ଭଜନର କ'ଣ? ଭଜନ, ଭୋଜନ, ପୂଜନ, ରାଜନ। ଅଲଗା କ'ଣ? ରାଜନ। ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। କ'ଣ? ଷୋଳପଣ। ହିନ୍ଦୀଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। କ'ଣ? ହିନ୍ଦୀଭାଷୀ। ତାପରେ ଆସ ତଳ ଲିଖିତ ଶବ୍ଦର ବିପରୀତ ଶବ୍ଦ ଲେଖିବା। କ'ଣ ଲେଖିବା? ସୁପ୍ତର କ'ଣ? ଜାଗ୍ରତ। ଦୁର୍ବଳର ସବଳ, କ୍ଷମର ଅକ୍ଷମ, ଜୀବର ନୀଚର ଉଚ୍ଚ, ଆଶାର ନିରାଶା, ଶୁଭର ଅଶୁଭ, ମଙ୍ଗଳର ଅମଙ୍ଗଳ। ତାପରେ ଦେଖ, ଆସ ତଳ ଲିଖିତ ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ଲେଖିବା। କମଳର କ'ଣ? ପଙ୍କଜ। ପକ୍ଷୀର ବିହଙ୍ଗ, ସିଂହର କେଶରୀ, ଚକ୍ଷୁର ନୟନ, ମଣିଷର ମାନବ। ଆସ ସମଚାରିତ ଶବ୍ଦର ଅର୍ଥ ଲେଖିବା। କରର କ'ଣ? କିରଣ। କରର ହାତ, ପୁରର ଅଞ୍ଚଳ, ପୁରର ପିଠା ମଝିରେ ଥିବା ମିଷ୍ଟାନ୍ନ। ଯଦି ନ ଜଣାପଡ଼ୁଛି ପଜ୍ କରିକି ଦେଖିନିଅ ବା ଅଟକେଇ ଦିଅ, ଅଟକେଇ ଦେଇ ଭଲସେ ଦେଖ। ତା 14 ନମ୍ବର ଦେଖ, ଡେସ୍ ଲୋକ ତାକୁ ଡେସ୍ ଗୁଣି, ଉଚ୍ଚ ସମାଜର ଡେସ୍, ଉଚ୍ଚ ଭାଷା ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗଣି। ଯା ଭାଷା ଦୁର୍ବଳା ଯେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗ ଅକ୍ଷମ। କାହିଁ ତାର ରାଜ ଦୁଆର ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦ ଠିକ୍ ଉତ୍ତରଟି ବାଛି ଲେଖ। କ'ଣ ଏଟା ଉତ୍ତର ହେବ? ଗ, ରାଜ ବସାଉଥିବା ଦରବାର। ତା 16 ନମ୍ବର ଦେଖିନେବ। 17 ନମ୍ବର କ'ଣ? ନିନ୍ଦା କରିବା। ଆଉ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ରହିଲା, ତୁମେ ହେଉଛି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ସେଠି ଜଏନ୍ ହେଇଯାଅ, ଏଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେଠି ଯାଇ ତୁମେ ଖାତା ପାଇପାରିବ। ତ ପିଲାମାନେ, ମୋ ଆଶା ତୁମକୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ମଧ୍ୟ ନୋଟିଫିକେସନ୍ ରେଗୁଲାର ତୁମେ ପାଇବ, ରେଗୁଲାର କ୍ଲାସ୍ ହେବ। ତ ପିଲାମାନେ, ଆମେ ତ ପ୍ରଶ୍ନ ଉତ୍ତର କରିଦେଲେ ଉଦ୍ବୋଧନର। ତୁମକୁ କେମିତି ଲାଗିଛି ମୋତେ ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।